ଓଡ଼ିଶା ପ୍ରାଶାସନିକ ସେବାରେ ଯୋଗ ଦେଲେ 153 ନୂଆ ଅଫିସର। ଲୋକସେବା ଭବନରେ ଆୟୋଜିତ ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ଭର୍ଚୁଆଲ ମୋଡ୍ରେ ଯୋଗଦେଇ ନୂଆ ଅଫିସରମାନଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ନୂଆ ଅଫିସରମାନଙ୍କୁ ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରାଶାସନିକ ସେବାର ଏକ ସ୍ୱତନ୍ତ୍ରତା ରହିଛି। ଏହା ଏକ ଚାକିରି ବରଂ ମାତୃଭୂମି ଏବଂ ସାଧାରଣ ଲୋକଙ୍କ ପ୍ରତି ସମର୍ପିତ ସେବା। ପ୍ରାଶାସନିକ ସେବାର ଜଣେ ଅଧିକାରୀ କୌଣସି ସମୟରେ ଏବଂ ପରିସ୍ଥିତିରେ ସାଧାରଣ ଲୋକଙ୍କ ବିଶ୍ୱାସ ଏବଂ ଭରସା ଭାଙ୍ଗିବା ପାଇଁ ଦେବା ଉଚିତ ନୁହେଁ। ପ୍ରତିଟି ନିଷ୍ପତ୍ତି ଏବଂ ପଦକ୍ଷେପ ସାଧାରଣ ଲୋକଙ୍କ ବିଶ୍ୱାସକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ନିଆଯିବା ଉଚିତ। ଆଜିର ଦିନ ନୂଆ ଅଧିକାରୀଙ୍କ ଜୀବନରେ ଏକ ନୂଆ ଅଧ୍ୟାୟର ଆରମ୍ଭ ହୋଇଛି। ଏବେ ସେମାନେ ଜନସାଧାରଣଙ୍କ ସେବା କରିବାର ଗୁରୁ ଦାୟିତ୍ୱ ବହନ କରିବେ। ରାଜ୍ୟର ସାମଗ୍ରିକ ବିକାଶ ସହିତ ଗରିବ ଲୋକଙ୍କ ଉନ୍ନତି ଓଏସ୍ ଅଧିକାରୀଙ୍କ ମୂଳ ଲକ୍ଷ୍ୟ ହେଉ। ରାଜ୍ୟର ଉନ୍ନତି ଦିଗରେ ସରକାର ନେଉଥିବା ପଦକ୍ଷେପ ସାକାର କରିବା ପାଇଁ ହେଲେ ଦକ୍ଷ ଅଫିସରମାନଙ୍କ କଠିନ ପରିଶ୍ରମ ଏବଂ ନିଷ୍ଠା ଦରକାର ବୋଲି ମୁଖ୍ୟମନ୍ତ୍ରୀ ଆଶା ରଖିଛନ୍ତି। ରାଜ୍ୟ ଶାସନ ପ୍ରକ୍ରିୟାରେ ସ୍ୱଚ୍ଛତା ଏବଂ କ୍ରିୟାଶୀଳତା ଆଣିବା ପାଇଁ 5T ଏବଂ ମୋ ସରକାର କାର୍ଯ୍ୟକାରୀ ହେଉଛି। ଲୋକଙ୍କୁ ହାତ ପାହାନ୍ତାରେ ସମସ୍ତ ପ୍ରକାର ସେବା ଯୋଗାଇ ଦେବା ନେଇ ରାଜ୍ୟ ସରକାର ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଅବସରରେ ପେନ୍ସନଧାରୀଙ୍କ ପାଇଁ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ମେକାନିଜିମ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ।